ଦୁତି ଚାନ୍ଦଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ନିଜ ସାଥୀଙ୍କ ସହ ଫଟୋ ସେୟାର କଲେ ଦୁତି। ପୁଣି ଚର୍ଚ୍ଚାରେ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ଏହି ଚର୍ଚ୍ଚା କୌଣସି ନୂଆ ରେକର୍ଡ କିମ୍ବା ତାଙ୍କ ପ୍ରଫେସନାଲ କ୍ୟାରିୟରକୁ ନେଇ ନୁହେଁ, ବରଂ ତାଙ୍କ ଜୀବନସାଥୀକୁ ନେଇ। ତାଙ୍କ ସାଥୀଙ୍କ ସହ ରୋମାଣ୍ଟିକ୍ ଫଟୋକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଏହି ଅନ୍ତର୍ଜାତୀୟ ଧାବିକା। ଦେଖନ୍ତୁ ଏହି ଫଟୋକୁ। ନିଜ ପାର୍ଟନର ମୋନାଲିସାଙ୍କ ସହ ଫଟୋକୁ ସୋସିଆଲ ମିଡିଆରେ ନିଜେ ସେୟାର କରିଛନ୍ତି ଦୁତି। ବିବାହ ମଣ୍ଡପର ଏ ଫଟୋକୁ ନେଇ ଜାତୀୟ ଗଣମାଧ୍ୟମରେ ଅନେକ ଖବର ବି ପ୍ରକାଶ ପାଇଲାଣି। ଏଥିରେ ସେ ଲେଖିଛନ୍ତି, ସେ ପୂର୍ବରୁ ବି ତାଙ୍କୁ ଭଲ ପାଉଥିଲେ, ଆଜି ବି ଭଲ ପାଉଛନ୍ତି ଓ ସବୁଦିନ ଭଲ ପାଉଥିବେ। ଡିସେମ୍ବର 2 ତାରିଖରେ ଏ ଫଟୋକୁ ସେୟାର କରିଛନ୍ତି ଦୁତି।
ଲୋକମାନେ ଯେଉଁଟା ଭାବୁଛନ୍ତି କି ମୋର ବିବାହ ହେଇଗଲା, ସେଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ମୋର ସାନ ଭଉଣୀ ଅଞ୍ଜନା ଚାନ୍ଦଙ୍କର ନଭେମ୍ବର 30ରେ ବିବାହ ହେଇଥିଲା। ସେଇଥିରେ ମୋର ସବୁ ଗେଷ୍ଟ ମାନେ ଆସିଥିଲେ ଆଉ ମୋ ପାର୍ଟନର ବି ମଧ୍ୟ ଆସିଥିଲେ। ମୋ ପାର୍ଟନର ସହିତ ଷ୍ଟେଜ ଉପରେ କିଛି ଫଟୋ ମଧ୍ୟ ସୁଟ୍ କରିଥିଲୁ ଆଉ ସେଇ ଫଟୋରୁ 2 3ଟା ପୋଷ୍ଟ ମୁଁ କରିଥିଲି ମୋ ସୋସିଆଲ ଆକାଉଣ୍ଟରେ, ଆଉ ଯୋଉଟାକି ମୁଁ ଦେଖିଥିଲି। ଆଗରୁ ବି ଭଲ ପାଉଥିଲି, ଏବେ ବି ଭଲ ପାଉଛି, ଆଗକୁ ମଧ୍ୟ ଭଲ ପାଇବି। ଆଉ ସେଇ ଫଟୋକୁ ଦେଖି ଲୋକ ବୋଧେ ଭାବୁଛନ୍ତି କି ମୋର ବିବାହ ହେଇଗଲା ବୋଲିକି। ପ୍ରକୃତରେ ମୋର ବିବାହ କିଛି ହେଇନି ଆଉ ଭଲ ପାଇବା ଅଛି। ଦିନେ ଦିନେ ତାକୁ ବିବାହ କରିବି ଆଉ ବିବାହ କରିବା ପାଇଁ ସେ ସମୟ ଏବେ ଆସିନି।
ନିଜ ଭଉଣୀର ବିବାହ ସମୟର ଏହି ଫଟୋକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି ଦୁତି। ଏପରିକି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଅନେକ ୟୁଜର୍ସ ତାଙ୍କୁ ବିବାହ ପାଇଁ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଛି। ଗଣମାଧ୍ୟମରେ ଚର୍ଚ୍ଚା ଭିତରେ କନକ ନ୍ୟୁଜ୍କୁ ସ୍ପଷ୍ଟୀକରଣ ଦେଇଛନ୍ତି ଦୁତି। କହିଛନ୍ତି, ଭଉଣୀ ବାହାଘର ଅବସରରେ ସାଥୀଙ୍କ ସହ ଏହି ଫଟୋ ଉଠାଇଥିଲେ। ତେବେ ଖୁବ୍ ଶୀଘ୍ର ସେ ବିବାହ କରିବେ।
ସେମିତି କିଛି ତ ଏବେ ବର୍ତ୍ତମାନ ମୁଁ କହିପାରିବିନି, କାହିଁକିନା ସେମିତି କିଛି ପ୍ଲାନ୍ ନାହିଁ। କାହିଁକିନା ଏବେ ମୋର ମେନ୍ ଲକ୍ଷ୍ୟ ହେଉଛି ପ୍ୟାରିସ୍ ଅଲମ୍ପିକ୍, ଯୋଉଟା 2024ରେ ହେବାକୁ ଯାଉଛି। ତା ପୂର୍ବରୁ 2023ରେ ମଧ୍ୟ ଏସିଆନ୍ ଗେମ୍ ରହିଛି, ୱାର୍ଲଡ ୟୁନିଭର୍ସିଟି ଗେମ୍ ରହିଛି, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ରହିଛି। ବହୁତ ବଡ଼ ବଡ଼ ମେଗା କମ୍ପିଟିସନ୍ ଟୁର୍ଣ୍ଣାମେଣ୍ଟ ମୋ ଆଗରେ ଅଛି। ତା ପାଇଁ ନିଜକୁ ମଧ୍ୟ ମୁଁ ପ୍ରସ୍ତୁତ କରୁଛି। ଆଉ ବିବାହ ତ ଆଜି ନହେଲେ କାଲି ହବ, ଆମ ସମ୍ପର୍କ ତ ଅଛି। ଆଉ ଯେହେତୁ କ୍ରୀଡ଼ା କ୍ଷେତ୍ରରେ ଅନେକ ନାଁ କମାଇଛି, ତାପରେ ପର୍ସନାଲ ଲାଇଫରେ ଯୋଉଟା ମୁଁ ବାଛିଛି ମୋର ନିଜ ଜୀବନର ସାଥୀ, ଆଉ ସେଇଟା ହେଉଛି ଗୋଟେ ସମଲିଙ୍ଗୀ ସମ୍ପର୍କ, ଯୋଉଟାକି ସାରା ଦୁନିଆ ଏଟାକୁ ଆକ୍ସେପ୍ଟ କରନ୍ତିନି। କିଛି ମାତ୍ରା ଲୋକ ସପୋର୍ଟ କରନ୍ତି, କିନ୍ତୁ ଅନେକ ଲୋକ ଏଟାକୁ ବିରୋଧ ମଧ୍ୟ କରନ୍ତି। ଏଇଭଳି ସବୁ ଜିନିଷକୁ ନେଇକି ଚର୍ଚ୍ଚା କରାଯାଏ। ଅନେକ ଲୋକ ଏଠି ମଧ୍ୟ ମତେ ଶୁଭେଚ୍ଛା ଦିଅନ୍ତି, କିଛି ଲୋକ ନିନ୍ଦା ବି କରନ୍ତି। ସେମିତି ଚାଲେ ଲାଇଫରେ।
ନିଜ ଗାଁର ଝିଅ ମୋନାଲିସାଙ୍କ ସହ ସମଲିଙ୍ଗୀ ସମ୍ପର୍କରେ ଥିବା ନେଇ 2019ରେ ଖୁଲାସା କରିଥିଲେ ଏହି ଧାବିକା। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ନିଜ ସମ୍ପର୍କକୁ ନେଇ ନିଜେ ପ୍ରତିକ୍ରିୟା ରଖିଥିଲେ ଓଡ଼ିଶାର ଏହି ଆଥଲେଟ୍। ଆଉ ସେହି ସମୟରେ ଏହାକୁ ନେଇ ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚା ହୋଇଥିଲା। ଏବେ ମୋନାଲିସାଙ୍କୁ ବିବାହ କରିବେ ବୋଲି ସୋସିଆଲ ମିଡିଆରେ ଖୁଲାସା କରି ସବୁ ବିବାଦର ଅନ୍ତ ଘଟାଇଛନ୍ତି Olympian Dutee Chand. Bureau report, Kanak news.